ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଇନଟାକ ଓଡ଼ିଶା ଚାପ୍ଟର ଆବାହକ ଏବି ତ୍ରିପାଠୀ। ହାଇକୋର୍ଟଙ୍କ ନିର୍ଦ୍ଦେଶ ନ ଆସିବା ଯାଏଁ କାମ ବନ୍ଦ ରଖିବାକୁ ସେ ଅନୁରୋଧ କରିଛନ୍ତି। ପୁରୀ ଶ୍ରୀଜଗନ୍ନାଥ ମନ୍ଦିରର 100 ମିଟର ପରିଧିରେ ନିର୍ମାଣ କାମ ଫଳରେ ମେଘନାଦ ପାଚେରୀ ଉପରେ ପ୍ରଭାବ ପଡ଼ିପାରେ। ତେବେ ପ୍ରକଳ୍ପ ଆରମ୍ଭରୁ ଆମସର ଆଇନର ଉଲ୍ଲଂଘନ କରାଯାଇଛି ବୋଲି କହିଛନ୍ତି ଇନଟାକର ଆବାହକ। ଇନଟାକ ଅର୍ଥାତ୍ Indian National Trust of Art and Cultural Heritage.
ମୂଳରୁ ଏଏସ୍ଆଇ ଯାହା ଆମସାର ଆକ୍ଟ ଯାହା ଉଲ୍ଲଂଘନ ହେଇଛି, ଏଏସ୍ଆଇ ସେ ବିଷୟରେ କିଛି କହିଲାନି। ତାର ଫାଇଦା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେଲେ। ଗଜପତି ମହାଶୟ ତାକୁ ପୁରାପୁରି ସପୋର୍ଟ କଲେ। ଏହି ଅବସ୍ଥାରେ ପୁରୀ କାମଦାମ ଆରମ୍ଭ ହୋଇଛି, ତ ସେଟାକୁ ବନ୍ଦ କରି ଦିଆଯାଇପାରିବ ନାହିଁ। ବର୍ତ୍ତମାନ ପୁରୀ ଜଗନ୍ନାଥ ମନ୍ଦିର ପରିକ୍ରମାରେ ଯେଉଁ କାମ ହେଉଛି, 100 ମିଟର ଭିତରେ ଏଏସ୍ଆଇ ଡିଜି କହିଛନ୍ତି ଯେ ଆପଣ ମାନେ ଟଏଲେଟ୍ କରିପାରିବେ, କିନ୍ତୁ ବାକି ଗୋଟେ ଜିନିଷ ଗୁଡ଼ାକ, ରିସେପସନ୍ ସେଣ୍ଟର ଆଉ କ'ଣ ସବୁ ଫ୍ୟାସିଲିଟିଜ୍, ସେଗୁଡ଼ାକ ମନ୍ଦିରର ସୁରକ୍ଷାକୁ ବିପଦ ଆଣିପାରେ, ତ ସେଇଟା କରନ୍ତୁ ନାହିଁ। ସେଇଟା 100 ମିଟର ବାହାରେ, 100 ମିଟର ହେଉଛି ପ୍ରୋହିବିଟେଡ଼ ଏରିଆ, 100 ମିଟର 200 ମିଟର ହେଉଛି ପ୍ରୋଟେକ୍ଟେଡ଼ ଏରିଆ। ପ୍ରୋଟେକ୍ଟେଡ଼ ଏରିଆରେ ଏଏସ୍ଆଇ ସାଙ୍ଗେ କଥାବାର୍ତ୍ତା କରିକି ଡିଜିଙ୍କ ପରମିସନ୍ ନେଇକରି ସେଇଟା ଆପଣ କରିପାରିବେ। ମୁଁ ସେଇ ଦୃଷ୍ଟିରୁ ଯେତେବେଳେ ହାଇକୋର୍ଟରେ 9 ତାରିଖରେ କେସ୍ଟା ଆସିଲା ଆଉ ହାଇକୋର୍ଟ ସବୁ ଶୁଣିଲେ ଏବଂ କହିଲେ ଏଏସ୍ଆଇଠୁ ଫର୍ଦର ରିପୋର୍ଟ ମାଗିଲେ, ତ ମୁଁ ସେତେବେଳେ ତାଙ୍କୁ କହିଲି ଯେ ଫର୍ଦର ରିପୋର୍ଟ ଆସିବା ପର୍ଯ୍ୟନ୍ତ ଆପଣ ଏ କାମ ଦାମ ସ୍ଥଗିତ କରିଦିଅନ୍ତୁ, କାରଣ ଯାହା ଜଣାପଡ଼ୁଛି ତ ଏଏସ୍ଆଇକୁ ଆପଣ, ଏଏସ୍ଆଇ ତ ଆପଣଙ୍କୁ କହିବ ଯେ 100 ମିଟର ଭିତରେ ଟଏଲେଟ୍ କରିପାରିବେ ଆଉ 100 ମିଟର ଭିତରେ ଆପଣ ବାକି ଫ୍ୟାସିଲିଟିଜ୍ କରିପାରିବେ ନାହିଁ। ତ ଓଡ଼ିଶାବାସୀ, ସମଗ୍ର ଓଡ଼ିଶାବାସୀ ଏହି ବିଷୟରେ ଯେମିତି ଅତି ଚିନ୍ତିତ ଅଛନ୍ତି, ତାଙ୍କୁ ବହୁତ ଖରାପ ଲାଗୁଛି ଯେ ତାଙ୍କ ଆରାଧ୍ୟ ଦେବତା ଜଗନ୍ନାଥ ବର୍ତ୍ତମାନ ଏପରି କଣ୍ଟ୍ରୋଭର୍ସିରେ ଆସିଛନ୍ତି। ସେଇଥିପାଇଁ ଆପଣ ନିଜେ ଗୋଟେ ଐତିହ୍ୟ ପ୍ରେମୀ, ସେହି ଦୃଷ୍ଟିରୁ ଆପଣ ହାଇକୋର୍ଟ ଜଜମେଣ୍ଟ ଆସିବା ପର୍ଯ୍ୟନ୍ତ କାମକୁ ସ୍ଥଗିତ କରିଦିଅନ୍ତୁ।
ଡିଲେ ହେବନି? ଡିଲେ ଇନ୍ ୱାର୍କ ହେବନି? ହାଇକୋର୍ଟ ଜଜମେଣ୍ଟ ଆସିବା ଯାଏଁ ଯଦି କାମ ବନ୍ଦ ରହିଲା, ୱାର୍କଟା ଡିଲେ ହେବନି?
ହଁ।
ୱାର୍କ ଡିଲେ ହେବନି? ଯଦି ଏବେ ବନ୍ଦ ହେଇଗଲା, ଡିଲେ, ଭାଙ୍ଗିକି ପଡ଼ିଥିବ ସବୁ ଜିନିଷ, ଭଲ ଡିଲେ ହେଇଯିବ।
ଡିଲେ କାହିଁକି ହେବ? ଏଏସ୍ଆଇକୁ ଜୁନ୍ 15 ନା 20ରେ ଡେଟ୍ ଦିଆହେଇଛି ପରା, ତ ସେଇଦିନ they should say something.
Sir, ଆପଣ ହବା କଥା ନା ନୁହେଁ ସାର୍? ଯୋଉ କାମ ଚାଲିଛି ସେଟା ହବା କଥା ନା ନୁହେଁ ଆପଣଙ୍କ ମତରେ?
କୋଉଟା?
ଯୋଉ କାମଟା ପରିକ୍ରମା ପ୍ରକଳ୍ପ ଚାଲିଛି।
ଆମର ଆମେ ଆଗରୁ ଲେଖିକି ଦେଇଛୁ ଯେ ଆମସାର ଆକ୍ଟର ପରିସର ମଧ୍ୟରେ ଆପଣ ଯାହା କରିବେ କରନ୍ତୁ। ଆମସାର ଆକ୍ଟ ବର୍ତ୍ତମାନ ଯେଉଁ ପ୍ରକଳ୍ପ, ଆମସାର ଆକ୍ଟ ତ ପୁରାପୁରି ପ୍ରକଳ୍ପଟା 2019ରୁ ଆରମ୍ଭ ହେଲା। ବର୍ତ୍ତମାନ ପୁରୀ ଜଗନ୍ନାଥ ମନ୍ଦିର ଚାରିଆଡ଼େ ଯେଉଁ ପ୍ରକଳ୍ପଟା ହେଉଛି, ସେଇଟା 100 ମିଟର ଭିତରେ ଯେଉଁ କାମଦାମ ହେଉଛି, ତାକୁ ଏଏସ୍ଆଇ ବିରୋଧ କରୁଛି। ତାକୁ ବିରୋଧ କରିବା ଯଥାର୍ଥ, କାରଣ ସେଇଟା ମନ୍ଦିରର ଫାଉଣ୍ଡେସନ୍ ଏବଂ ମନ୍ଦିର ପ୍ରତି ବିପଦ ଆଣିପାରେ। କିନ୍ତୁ ଏଏସ୍ଆଇ ଡିଜି ନିଜେ ଇନ୍ସପେକ୍ସନ୍ କରି କହିଛନ୍ତି ଯେ ଟଏଲେଟ୍ ଆପଣ କରିପାରିବେ ବୋଲିକି। ଟଏଲେଟ୍ ଛଡ଼ା ବାକି ଯେଉଁ ରିସେପସନ୍ ସେଣ୍ଟର ଆଉ ଯାହା ଅଛି, ସେଇଟା 100 ମିଟର ବିୟଣ୍ଡ 100 ମିଟର, 100ରୁ 200 ମିଟର ଭିତରେ ଏଏସ୍ଆଇ ସଙ୍ଗେ କଥାବାର୍ତ୍ତା କରିକି ଡିଜିଙ୍କ ପରମିସନ୍ ନେଇକି କରନ୍ତୁ।
Bureau report, Sunstar TV.